ପ୍ରଣାମ, ଜୟ ଜଗନ୍ନାଥ। Welcome to back my channel Sasmita Das Food channel. ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବିନା ପିଆଜ ରସୁଣରେ କେମିତି ସାଧା ଟମାଟର ଖଟା ଆପଣ କରିପାରିବେ ବିନା ପିଆଜ ରସୁଣରେ। ଆପଣମାନେ ଦେଖିବେ ତ ସେମିତି କରିବେ ଆଉ ମୋତେ ବହୁତ ଭଲ ପାଇବା ଦେବେ, କମେଣ୍ଟ କରିବେ କେମିତି ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଏଥିପାଇଁ ଯେଉଁମାନେ ବିନା ପିଆଜ ରସୁଣ କରୁଥିବେ ସେମାନେ ବି ବିନା ପିଆଜ ରସୁଣ କରିବେ, ସେମାନେ ବି ଖାଇବେ ଆଉ କେମିତି ଲାଗୁଛି ବି କହିବେ। ସାଧା ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ଯାହା ବି ନୂଆ ନୂଆ ରେସିପି ଆପଣମାନଙ୍କୁ ଦେବି ତ ଆପଣଙ୍କ ନୋଟିଫିକେସନ୍ ପଳେଇବ। ତେଣୁକରି ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି ଜଣେଇବେ କେମିତି ଲାଗୁଛି ସାଧା ରେସିପି କଲେ। ଯାହା ବି ମୁଁ କରୁଛି କମେଣ୍ଟ କରି ମୋତେ ଜଣେଇବେ ଆଉ ସେୟାର ବି କରିଦେବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କରିବି ଆଜି ବିନା ପିଆଜ ରସୁଣରେ ସାଧା ଟମାଟର ଖଟା। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବିନା ପିଆଜ ରସୁଣରେ ଟମାଟର ଖଟା ପୁରା ସାଧାରେ। ଏଇଠି ମୁଁ ଟମାଟର କିଛି କାଟିକି ନେଇଯାଇଛି, ଦେଖନ୍ତୁ। ଆପଣ ଯେତିକି ଦରକାର ଆପଣ ସେମିତି ନେବେ, ସେତିକି ନେବେ। ଆଉ ଦେଖନ୍ତୁ, ଏଠି ଭୁରସାଙ୍ଗାପତ୍ର ନେଇଯାଇଛି, କଞ୍ଚା ଲଙ୍କା ଅଦା ଛେଚା ନେଇଯାଇଛି। ଯେହେତୁ ସାଧା ହେଉଛି ତେଣୁକରି ଅଦା କଞ୍ଚା ଲଙ୍କା ଛେଚା ନିହାତି ଦରକାର। ଏଇଠି ମୁଁ ଫୁଟିବା ପାଇଁ ନେଇଯାଇଛି, ଦେଖନ୍ତୁ, ଫୁଟଣ, ଜିରା ଆଉ କିଛି ଦୁଇଟା ଶୁଖିଲା ଲଙ୍କା। ଚାଲନ୍ତୁ ଟମାଟୋ ଖଟା କରିବା। ଏଇଠି କଡ଼େଇଟି ମୁଁ ଗରମ କରିଦେଇଛି। କଡ଼େଇରେ କିଛି ତେଲ ଦେଇଦେବା। ଦେଖନ୍ତୁ, ତେଲଟି ଦୁଇଟା ଗରମ ହେଇଯାଇଛି, ଦୁଇଟା ଶୁଖିଲା ଲଙ୍କା ଦେଇଦେବା। ଏଠି ଜିରା ଫୁଟଣ ରଖିଥିବା ଫୁଟେଇଦେବା। ଦେଖନ୍ତୁ, ଦେଇଦେବା। ଅଦା ଆଉ କଞ୍ଚା ଲଙ୍କା ଛେଚା ରଖି ତାକୁ ଦେଇଦେବା। ବର୍ତ୍ତମାନ ତାକୁ ପୁରା ଭଲ ଭାବରେ ପୁରା ଭାଜି ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଯାଇଛି। ଆମେ କାଟିକି ରଖିଥିବା ଟମାଟୋ ଦେଇଦେବା। ଲୁଣ ହଳଦୀ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେବେ, ଆପଣ ଯେତିକି ନେଇଥିବେ। କମ୍ ବେଶୀ ଲୁଣ ହଳଦୀ ହେଇପାରେ। ଲୁଣ ହଳଦୀ ଦେଖିକି ପକାଇବା। ଆପଣ ଯେତିକି କ୍ୱାଣ୍ଟିଟିର ନେଇଥିବେ ସେତିକି ପକାଇବେ। ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା, ଗୋଳେଇ ଦେବା ଭଲ ଭାବରେ। ତା ଲୁଣଟା ହଳଦୀଟା ମିଶିଗଲା ପରେ ଜଷ୍ଟ ହାଲକା ପାଣି ଦେଇ ତାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଅଳ୍ପ ପାଣି ଦେବା, ଖାଲି ଟମାଟୋଟା ମେଲ୍ଟ ହେବା ପାଇଁ ଦେବା ଆମେ। ଦେଖନ୍ତୁ, ଅଳ୍ପ ପାଣି ଦେଇଛି, ଆପଣ ବି ଏମିତି ଦେବେ। ତାକୁ ବର୍ତ୍ତମାନ ଘୋଡ଼େଇ ଦେବା। ସିମ୍ରେ ଘୋଡ଼େଇବେ, ସିଝିବାକୁ ଟାଇମ୍ ଲାଗିବ ଟିକେ। ଏମିତି ସିମ୍ କରିକି ଘୋଡ଼େଇ ଦେବା ଆମେ ତାକୁ ଭଲ ଭାବରେ। କାଢ଼ିଦେବା। ଦେଖନ୍ତୁ, ମୁଁ 5 ମିନିଟ୍ ଛାଡ଼ି ଦେଇଥିଲି। ଦେଖିକି ନେବେ ସିମ୍ରେ ଆପଣ 5-10 ମିନିଟ୍ କି କେତେ ମିନିଟ୍ ହେଉଛି। ତାକୁ ଭଲ ଭାବରେ ଟିକେ ମେଲ୍ଟ କରିଦେବା। ମେଲ୍ଟ କଲେ ଭଲ ହେବ। ତାକୁ ଏମିତି ମେଲ୍ଟ କରିଦେବା। ଦେଖନ୍ତୁ, ମେଲ୍ଟ ହେଇଯାଇଛି। ଏବେ ଟମାଟୋ ପୁରା ମେଲ୍ଟ ହେଇଯାଇଛି। ଆମେ କଞ୍ଚା ଲଙ୍କା ଦୁଇଟା ଛେଚିଥିଲେ, ଶୁଖିଲା ଲଙ୍କା ଦୁଇଟା ପକାଇଥିଲେ। ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ଟିକେ ଦେଇଦେବା। ରାଗ ଦେଖିକି ଦେବେ, ମୁଁ ଆଗରୁ ବି କହିଛି ଯିଏ ରାଗ ଖାଇବା କଥା ରାଗ ଦେବେ। ଚାହିଁଲେ କଞ୍ଚା ଲଙ୍କା ଗୋଟେ ବି ଛେଚି ପାରିବେ, କିନ୍ତୁ ଛେଚିବେ। ଶୁଖିଲା ଲଙ୍କା ଫୁଟିଲେ ବି ଫୁଟେଇ ପାରିବେ, ନହେଲେ ଫୁଟେଇବେନି। କିନ୍ତୁ ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ ଟିକେ ଦେବେ, ଘରୋଇ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଦେବେ ଟିକେ କରିକି। ଦେଖନ୍ତୁ, ଆପଣମାନେ ଏମିତି ବିନା ପିଆଜ ରସୁଣରେ କରିକି ଖାଆନ୍ତୁ, ସାଧାରେ ପୁରା। ଏବେ ଆମେ ସିମ୍ଟାକୁ ବନ୍ଦ କରିଦେବା ଗ୍ୟାସଟାକୁ। ଏବେ କିଛି ଧନିଆପତ୍ର ଦେଇଦେବା।
ଆପଣମାନେ ଏମିତି କରିକି ଖାଆନ୍ତୁ ସାଧାରେ, ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାହିଁକିନା ଯେଉଁମାନେ ସାଧା ଖାଉଥିବେ ସେମାନେ ଏମିତି କରିକି ଖାଇବେ। ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଯାହା ବି ନୂଆ ବି କିଛି ରେସିପି ଛାଡ଼ିବି ଆପଣଙ୍କୁ ନୋଟିଫିକେସନ୍ ପଳେଇବ। ତେଣୁକରି ଆପଣ ଏମିତି ଖାଆନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ଜମାରୁ ଭୁଲନ୍ତୁ ନାହିଁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବି ଦେଖୁଛନ୍ତି, ସବସ୍କ୍ରାଇବ୍ ବି କରୁଛନ୍ତି, ତେଣୁକରି ବହୁତ ବହୁତ ଧନ୍ୟବାଦ। ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇକି ଆସିବି, ସେଥିପାଇଁ ରହୁଛି। ଜୟ ଜଗନ୍ନାଥ।